ମୃତ୍ୟୁକୁ ନେଇ ବିବାଦ ସୃଷ୍ଟି ହେଲାଣି। ମୃତ୍ୟୁର ମାସେ ପରେ ଫିଟିଲା ମାଙ୍କ ପାଟି। ରାତି ଅଧରେ 8 ଜଣଙ୍କ ନାଁରେ ଏତଲା ଦେଲେ ହ୍ୟୁମାନଙ୍କ ମା। ମୁହେଁ ମୁହେଁ ଶୁଣାଇଦେଲେ। ଆଉ ମା କହିଲେ, ହ୍ୟୁମାନଙ୍କ ଛଡ଼ା ମୋର ଆଉ କେହି ନାହିଁ। ମୁଁ ଯାହାକୁ ସନ୍ଦେହ କରୁଛି ତା ନାଁ ଲେଖିଛି। ଷଡ଼ଯନ୍ତ୍ର କରି ମୋ ପୁଅକୁ ମାରିଦେଲେ। ହଁ ଆଜ୍ଞା, ହ୍ୟୁମାନ ସାଗରଙ୍କ ମୃତ୍ୟୁର ବଡ଼ ଅପଡେଟ୍ ଏବେ ସାରା ରାଜ୍ୟରେ ଚହଳ ସୃଷ୍ଟି କରିଛି। ଦୀର୍ଘ ଏକ ମାସରୁ ଉର୍ଦ୍ଧ୍ୱ ସମୟ ଧରି ଲୋକଙ୍କ ମନରୁ ଲିଭି ନାହିଁ ହ୍ୟୁମାନ ସାଗରଙ୍କ ମୃତ୍ୟୁର ଘଟଣା। ହ୍ୟୁମାନଙ୍କ ମା କରିଥିଲେ ସାଂଘାତିକ ଅଭିଯୋଗ, ଯେଉଁ ଅଭିଯୋଗକୁ ଆଧାର କରି ପୋଲିସ ନେଲା ବଡ଼ ଆକ୍ସନ। ସାଙ୍ଗେ ସାଙ୍ଗେ ସ୍ତ୍ରୀ ଶ୍ରିୟା ଏବଂ ବାନ୍ଧବୀ ଅର୍ପିତା ଆଉ ମ୍ୟାନେଜର ଦିନେଶକୁ ଜାରି ହୋଇଛି ନୋଟିସ୍। ଜଣ ଜଣକୁ ଗୋଟିଏ ପରେ ଗୋଟିଏ ପ୍ରଶ୍ନ ପଚାରିବେ ଆଉ ପଚରା ଉଚରା ବେଳେ ସବୁ ସତ ସାମ୍ନାକୁ ଆସିବ। ଦୀର୍ଘ ଦିନର ଅପେକ୍ଷା ପରେ ସାରା ଓଡ଼ିଶାବାସୀ ଯେଉଁ ମୁହୂର୍ତ୍ତକୁ ଅପେକ୍ଷା କରିଥିଲେ, ତାହା ଆଜି ପୂରଣ ହୋଇଛି। ହ୍ୟୁମାନଙ୍କ ମୃତ୍ୟୁକୁ ମାସେରୁ ଅଧିକ ବିତି ଯାଇଥିବା ବେଳେ ଗତକାଲି ରାତିରେ କଟକ ମର୍କତନଗର ଥାନାରେ ଦ୍ୱାରସ୍ଥ ହେଲେ ସ୍ୱର୍ଗତ ହ୍ୟୁମାନଙ୍କ ମା ଓ ମାମୁଁ। ପୂର୍ବରୁ ପୁଅ ହ୍ୟୁମାନଙ୍କ ମୃତ୍ୟୁ ବେଳେ ହ୍ୟୁମାନଙ୍କୁ ଜାଣି ଶୁଣି ମାରି ଦିଆଯାଇଛି ବୋଲି କ୍ୟାମେରା ଆଗରେ ଅଭିଯୋଗ ଆଣିଥିଲେ ହ୍ୟୁମାନଙ୍କ ମା। ବର୍ତ୍ତମାନ ଥାନାର ଦ୍ୱାରସ୍ଥ ହୋଇ ଘଟଣାର ପୁଙ୍ଖାନୁପୁଙ୍ଖ ତଦନ୍ତ ପାଇଁ ଅଭିଯୋଗ କରିଛନ୍ତି। ଅବହେଳା, ବ୍ୟବହାର, ଚାପ, ନିଶାଦ୍ରବ୍ୟ ପ୍ରଯୋଗର ତଦନ୍ତ ଦାବି କରିଛନ୍ତି ମା। ଏହା ସହିତ ଷଡ଼ଯନ୍ତ୍ର, ଆର୍ଥିକ ହେରାଫେର, ଡିଜିଟାଲ ପ୍ରମାଣପତ୍ର ନଷ୍ଟ ସମ୍ପର୍କିତ ଅଭିଯୋଗର ତଦନ୍ତ ମଧ୍ୟ ଦାବି କରିଛନ୍ତି ହ୍ୟୁମାନଙ୍କ ମା ଶେଫାଳି ସୁନା। ତେବେ ଦେଖିବାକୁ ବାକି ରହିଲା, ଓଡ଼ିଶାର ପ୍ରତିଷ୍ଠିତ କଣ୍ଠଶିଳ୍ପୀ ହ୍ୟୁମାନ ସାଗରଙ୍କ ମୃତ୍ୟୁକୁ ନେଇ ମା ଶେଫାଳି ସୁନା ଅଭିଯୋଗ ଆଣିବା ପରେ ପୋଲିସ କି ପଦକ୍ଷେପ ନେଉଛି ଆଉ କାହା ହାତରେ ପଡୁଛି ହାତକଡ଼ି। Bureau report, Biraja news.